ଧାନକିଣା ଦାବିରେ ଜାତୀୟ ରାଜପଥ ଅବରୋଧ ହୋଇଛି। ଜୟପୁରର ଧାନକିଣା ନଯିବା ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଜାତୀୟ ରାଜପଥ 26ର ଜୟନ୍ତୀଗିରି ନିକଟରେ ଜିଲ୍ଲା କଂଗ୍ରେସର ରାସ୍ତାରୋକ। ରାସ୍ତାରୋକରେ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସାମିଲ ହୋଇଛନ୍ତି। ଖରିଫ ଋତୁ ପାଇଁ ଟାର୍ଗେଟ ସରିଯିବା କହି ଧାନ କିଣାଯାଉ ନଥିବା ଅଭିଯୋଗ ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ତ ଧାନ କିଣା ଦାବିରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଜୟପୁରର ଏ ଘଟଣା। ଧାନ କିଣା ନ ଯିବା ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଜାତୀୟ ରାଜପଥ 26ର ଜୟନ୍ତୀଗିରି ନିକଟରେ ଜିଲ୍ଲା କଂଗ୍ରେସର ରାସ୍ତାରୋକ ହୋଇଛି। ରାସ୍ତାରୋକରେ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସାମିଲ ହୋଇଛନ୍ତି। ଖରିଫ ଋତୁ ପାଇଁ ଟାର୍ଗେଟ ସରିଯିବା କହି ଧାନ କିଣାଯାଉ ନଥିବା ଅଭିଯୋଗ କରି ରାସ୍ତା ଅବରୋଧ କରାଯାଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଜୟପୁରରେ ମଧ୍ୟ ସେହି ସମାନ ସମସ୍ୟା, ଧାନ କିଣାଯିବା ପ୍ରକ୍ରିୟା ସଠିକ ସେ କାର୍ଯ୍ୟ କରାଯାଉ ନାହିଁ, ଯାହାଫଳରେ ଚାଷୀ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଇଏ ବୋଧହୁଏ ତାର ପ୍ରତିଫଳନ।
ଦେଖନ୍ତୁ, ଲଗାତାର ଭାବେ ଆମେ 3 ଦିନ ହେଲାଣି ଯେଉଁ ଧାନ ମଣ୍ଡିରେ କିପରି ଭାବେ ଧାନ ବସ୍ତା ଗଦା ହେଇକି ରହିଛି ଆମେ ଦେଖେଇଥିଲେ, ଗତକାଲି ଦେଖେଇଥିଲେ, ତା ପୂର୍ବ ଦିନ ଦେଖେଇଥିଲେ, ଆଜି ବି ଦେଖନ୍ତୁ, ଯାହାକି ଖରିଫ ମଣ୍ଡିରେ ଟାର୍ଗେଟ ସରିଯାଇଥିବା କହି ଯେଉଁ ଧାନ କିଣାଯାଉନି ଚାଷୀଙ୍କ ଠାରୁ, ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୋରାପୁଟ ଜିଲ୍ଲାର କୋରାପୁଟ, ବୋରିଗୁମା ଏବଂ ଜୟନ୍ତୀଗିରି ଠାରେ ମଣ୍ଡିଠାରେ ଧାରଣା ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ଜାତୀୟ ରାଜପଥ 26 କିପରି ଭାବେ ଅବରୋଧ କରିଛନ୍ତି, ଯେଉଁଥିରେ କି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସାମିଲ ହୋଇଛନ୍ତି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ରାଜରାସ୍ତା ଅବରୋଧ କରି ରହିଛନ୍ତି, ଯାହାକି ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ସୂଚନା ଦେବା ପାଇଁ ଚାହେଁ, ଚଳିତ ବର୍ଷ ଖରିଫ ମଣ୍ଡିରେ ଆଗୁଆ ଧାନ ମଣ୍ଡି ଟାର୍ଗେଟ ସରିଯାଇଥିବା କହି ଧାନ ମଣ୍ଡିର ଧାନ କିଣାଯାଉନି। ହଜାର ହଜାର ଚାଷୀଙ୍କର ଧାନ, କାହାର ଧାନ ଖଳାରେ ରହିଛି ତ ମଣ୍ଡିରେ ମଧ୍ୟ ରହିଛି। ତ ବର୍ତ୍ତମାନ ଆମେ ଆମ ନିକଟରେ ଚାଷୀମାନେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା କ'ଣ ସମସ୍ୟା ଅଛି, ତା ପରବର୍ତ୍ତୀ ସମୟରେ ବିଧାୟକଙ୍କ ନିକଟକୁ ଯିବା। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ ଧାନ ମଣ୍ଡିରେ ଆପଣ କେତେ ଧାନ ଫସଲ କରିଥିଲେ, କେତେ ବିକ୍ରି ହେଇଛି, କ'ଣ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି?
ମୁଁ ସୀମାଞ୍ଚଳ ମଲ୍ଲିକ, ଚାଷୀ, 20 ଏକର କରୁଛି, 10 ଏକର ଧାନ ସରିଛି, 10 ଏକର ଅଛି। ଟୋକନ ମିଳିଛି, ମାଣ୍ଡିକି ଧାନ କାଢ଼ିଛି, ଫିଜିକାଲ କାର୍ଡ଼ ବାଲା ଫିଜିକାଲ କାଢ଼ିଛି। ଗୋରୁ ଗାଈ ଖାଇକି ମୋର ଧାନ ଅଧିକ କ୍ଷତି ହେଲାଣି।
କେବେଠାରୁ ଆପଣଙ୍କ ଧାନ ମଣ୍ଡି କୋଉଠି ହେଉଥିଲା, ଆପଣଙ୍କ ମଣ୍ଡି କେବେଠୁ ବନ୍ଦ ହେଲା?
ମଣ୍ଡି ଆମର ଫାମ୍ପୁଣ୍ଡରେ ମଣ୍ଡି ହେଉଥିଲା, ଆଜିକି ସପ୍ତାହଟେ ହେଲା ବନ୍ଦ ହେଇକି ଅଛି।
କ'ଣ କହୁଛନ୍ତି ଅଫିସରମାନଙ୍କୁ କି ସରକାରକୁ, ପ୍ରଶାସନକୁ କିଛି କହିଛନ୍ତି?
ଟାର୍ଗେଟ ଆସିଲେ ଧାନ ନେବୁ ବୋଲି କହୁଛନ୍ତି।
ଆପଣ କହିବେ କି ଆପଣ କେତେ ଧାନ ରହିଥିଲା, କେତେ ବିକ୍ରି କରିଛନ୍ତି, ବର୍ତ୍ତମାନ କେତେ ଆପଣଙ୍କର ରହିଯାଇଛି, କୋଉ ମଣ୍ଡି ଆପଣଙ୍କର?
ବର୍ତ୍ତମାନ 50% ଧାନ ଅଛି ଆମର, ବିକ୍ରି ହେଇନି। ବିକ୍ରିବା ପାଇଁ ବହୁତ ଚେଷ୍ଟା କରୁଛୁ ବି, କୌଣସି ଅଫିସର ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଏନକ୍ୱାରି କରୁଛନ୍ତି, ସମସ୍ତେ ଖାଲି ଲିଷ୍ଟ ଖାଲି ମାଧ୍ୟମ କରୁଛନ୍ତି, କୌଣସି ବିକ୍ରି ଧାନ ଉଠିବାର ବ୍ୟବସ୍ଥା ତାଙ୍କେ କିଛି କରୁନାହାନ୍ତି। ବର୍ତ୍ତମାନ ସରକାର ଏଇଠି ଫେଲ୍ ହେଇଛନ୍ତି ମାଣ୍ଡି ଚଳେଇବାରେ। ଯେଉଁଠି ଏପର୍ଯ୍ୟନ୍ତ ହଜାର ହଜାର ମାଣ୍ଡିରେ, ଯେଉଁଠି ହଜାର ହଜାର ମାଣ୍ଡିରେ ଲକ୍ଷ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, କୌଣସି ପ୍ରକାର ଧାନ ଉଠିବାର ନାଁ ନେଉନାହାନ୍ତି। ବର୍ତ୍ତମାନ ଚାଷୀ କ'ଣ କରିବେ? ପାଣି ଛଡ଼ା ହେଲାଣି, ଚାଷ କରିବେ ନା ଏଇ ମାଣ୍ଡିରେ ଜଗିବେ ରାତି?
ଆପଣ କହିବେ ଆଜ୍ଞା, ଆପଣ କେତେ ଧାନ ଅମଳ କରିଛନ୍ତି, କେତେ ବିକ୍ରି ହେଇଛି, କେତେ ରହିଯାଇଛି?
ହଁ, ଧାନ ମୁଁ 20 ଏକର ଚାଷ କରିଛି, 500 କୁଇଣ୍ଟାଲ ଟୋଟାଲ ହେଉଛି, 200 କୁଇଣ୍ଟାଲ ବିକିଛି, 300 କୁଇଣ୍ଟାଲ ମଣ୍ଡିରେ ପଡ଼ି ରହିଛି। ବର୍ତ୍ତମାନ ମଣ୍ଡିରେ ପଡ଼ି ରହିଛି କାଗଜ କଲମ ପରେ ଏକା ଆଉ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
କ'ଣ କହୁଛନ୍ତି ମଣ୍ଡିରେ ଲ୍ୟାମ୍ପସରେ କିମ୍ବା ସିଏ ସିଭିଲ ସପ୍ଲାଇ କି ପ୍ରଶାସନ କ'ଣ କହୁଛନ୍ତି, କାହିଁକି ନେଉନାହାନ୍ତି?
ଟାର୍ଗେଟ ଆଶାରେ ନେଉନାହାନ୍ତି, ଟାର୍ଗେଟ ଆସିନାହିଁ ଧାନର, ଟାର୍ଗେଟ ଆସିଲେ ଧାନ ଉଠାଯିବ ବୋଲି।
ଦେଖନ୍ତୁ, ଚାଷୀଙ୍କ ସେଇ ଗୋଟିଏ କଥା ହେଇକି ଯେଉଁ ଟାର୍ଗେଟ କଥା କହିକି ସେମାନଙ୍କ ଧାନ କିଣାଯାଉନି। ଦୀର୍ଘ 10ରୁ 12 ଦିନ ହେଇଗଲାଣି, ସେମାନଙ୍କ ଧାନ କାହାର ମଣ୍ଡିରେ ଅଛି ତ କାହା ଘରେ ପଡ଼ିଛି। ତ ଆଜି ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇଛି। ଜିଲ୍ଲାର ତିନୋଟି ଜାଗାରେ, ଗୋଟିଏ ବୋରିଗୁମା, ଗୋଟିଏ ଜୟନ୍ତଗିରି ଏବଂ କୋରାପୁଟ ହେଡ଼କ୍ୱାର୍ଟରରେ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ତ ବର୍ତ୍ତମାନ ଆମେ ଜୟପୁର ବିଧାୟକ ସହିତ ଆଲୋଚନା କରିବା। ଦେଖିବେ କି ଯେତେବେଳେ ବି କଥା ଉଠୁଛି ଚାଷୀଙ୍କର, କେତେବେଳେ ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ୁଛି, କେତେବେଳେ କଟନୀ ଛଟନୀ, କିନ୍ତୁ ବର୍ତ୍ତମାନ ଚାଷୀର ନିଜର ହକ୍ ଯେଉଁଟାକି ଧାନ ଅଛି କିଣା ହେଉନି, କ'ଣ କହିବେ?
ଏକଥା ଜିଲ୍ଲା ପ୍ରଶାସନକୁ ବାରମ୍ବାର ମୁଁ କହିଛି ଯେ କେତେବେଳେ ଚାଷୀ ବିସ୍ଫୋରଣ କରିବେ ଆପଣ ଜାଣିପାରିବେନି, ରାଜରାସ୍ତା ଅଟକି ଦିଆଯିବ। ଏବଂ ବିଭାଗୀୟ ସେକ୍ରେଟାରୀଙ୍କ ସହିତ ଅନେକ ଥର ମୁଁ ଆଲୋଚନା କରିଛି ଏବଂ ସେ ହ୍ୱାଟ୍ସଆପ୍ ମାଗିଲେ ହ୍ୱାଟ୍ସଆପ୍ ବି ଦେଇଛି, ସେ ଓକେ କରିଛନ୍ତି। କିନ୍ତୁ ଯେତେବେଳେ ମୁଁ କଥାବାର୍ତ୍ତା କରୁଛି, ଯେତେବେଳେ ଯାଉଛି, ସେ ଅଳ୍ପ କିଛି ଦେଇ ଦେଉଛନ୍ତି ଲୋକଙ୍କୁ, ମୋ ମନକୁ ବୁଝେଇବା ପାଇଁ ଅଳ୍ପ କିଛି ଦେଇ ଦେଉଛନ୍ତି। ଏବଂ ତାକୁ ବିଜୁ ଜନତା ଦଳ ରାଜ୍ୟରେ ଅଛି, ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ଅଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ହେଲା, ସରକାରଙ୍କ ଦାୟିତ୍ୱ ହେଲା ଯେ ଏଇଠୁ ଧାନ ଉଠା, ମଣ୍ଡିରୁ ଚାଷୀମାନଙ୍କର ଧାନ ଉଠା ଦାୟିତ୍ୱ ହେଉଛି ସରକାରଙ୍କର। ଆଜି ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ ହଜାର ହଜାର ବସ୍ତା ଆଜି ପଡ଼ିକି ରହିଛି। ଯେଉଁ ହଜାର ହଜାର ବସ୍ତା ପଡ଼ିକି ରହିଛି, ଡବଲ କ୍ଲାସ୍ ପାଇଁ ପାଣି ଆସିକିରି ଲୋକ ରହିପାରୁନାହାନ୍ତି। ପିଲାମାନେ ଧାନ ବିକିଲେ ସ୍କୁଲ କଲେଜରେ ଯାଇନି ହେବେ, ଯାଇନି ହେଇପାରୁନାହାନ୍ତି। କାହାର ବିବାହର ଅଛି, ଧାନ ବିକ୍ରି ହେଉନି। ଆହୁରି ଅନେକ ଲୋକଙ୍କର ଟୋକେନ୍ ଆସିନି, ଅନେକ ଲୋକଙ୍କର ଟୋକେନ୍ ଆସିନି। ଖାଲି ଏନକ୍ୱାରି ପରେ ଏନକ୍ୱାରି ଚଲେଇଛନ୍ତି ତାଙ୍କେ, ଖାଲି ସରକାର ଏନକ୍ୱାରି କରୁଛନ୍ତି, କିନ୍ତୁ ଲୋକଙ୍କର ଧାନ ଚାଷୀ କିଣାଯାଉନାହିଁ।
ସାର୍, ବର୍ତ୍ତମାନ ଯେଉଁ ଟାର୍ଗେଟର କଥା କୁହାଯାଉଛି, ପ୍ରଶାସନ ପାଖରେ କୌଣସି ସୂଚନା ନ ମିଳିଥିଲେ ମଧ୍ୟ ଯାହା ସୂଚନା ଆସୁଛି, 2,40,000 କୁଇଣ୍ଟାଲର ଧାନ କିଣିବା ପାଇଁ ଟାର୍ଗେଟ କ'ଣ ଆସିଛି କୁହାଯାଉଛି, ସେଟା ସମ୍ଭବ କି?
ଆଜ୍ଞା, ଆମକୁ ଲୋଡ଼ା, ମୁଁ ସରକାରଙ୍କୁ କଲେକ୍ଟର ବି ଚିଠି ଲେଖିଛନ୍ତି, ସପ୍ଲାଇ ଚିଠି ଲେଖିଛନ୍ତି। ମୁଁ କାଲି କଲେକ୍ଟରଙ୍କ ସହିତ ବି ଆଲୋଚନା କରୁଥିଲି ଯେ ରାଜରାସ୍ତା ହେବ ଯେଉଁ ପର୍ଯ୍ୟନ୍ତ ଟାର୍ଗେଟକୁ ଆମ ଦେଇନାହାନ୍ତି। ଆମକୁ 8 ଲକ୍ଷ ଟାର୍ଗେଟ ଦରକାର। 8 ଲକ୍ଷରୁ ମାତ୍ର 2 ଲକ୍ଷ ଟଙ୍କା ମୁଁ ଯାଇ ପାଟିତୁଣ୍ଡ, ମୁଁ ଯାଇ କହିଲା ପରେ, କଥାବାର୍ତ୍ତା ହେଲା ପରେ ମାତ୍ର 2 ଲକ୍ଷ କୁଇଣ୍ଟାଲ ଦେଇଛନ୍ତି, 2,40,000 କୁଇଣ୍ଟାଲ ଦେଇଛନ୍ତି ମାତ୍ର।
ତ କ'ଣ ଆପଣଙ୍କ ନିଷ୍ପତ୍ତି ଏବେ?
ମୋର ନିଷ୍ପତ୍ତି ହେଲା, ଯେଉଁ ପର୍ଯ୍ୟନ୍ତ ସରକାର ଆମ ଟାର୍ଗେଟକୁ, କୋରାପୁଟ ଜିଲ୍ଲା ଟାର୍ଗେଟକୁ ଫୁଲଫିଲ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ରାଜରାସ୍ତା ଚଳାଯିବ ନାହିଁ। ଯାହା ତାଙ୍କର ଅଫିସରମାନେ ବି ଆସିନାହାନ୍ତି ଏତେବେଳେ ଯାଏଁ ଯେ କେବେ ଆମକୁ ଟାର୍ଗେଟ ଦେବେ, କ'ଣ କରିବେ, ଅଣ୍ଡରଟେକିଂ ଦେବାକୁ ପଡ଼ିବ। ନହେଲେ ରାଜ୍ୟ ସରକାର ଏଇଟା ଦରକାର ପଡ଼ିଲେ ଆପଣ ଦେଖିବେ ଯାହା ହେବ, ସରକାର ସମ୍ଭାଳି ପାରିବେ ନାହିଁ। ସରକାରଙ୍କ ସେ
ଦେଖୁଥିଲେ ଯେପରି ଭାବେ କି ଚାଷୀଙ୍କ ଧାନ ନ ନେବା ପର୍ଯ୍ୟନ୍ତ ଏମିତି ରାଜରାସ୍ତା ଅବରୋଧ କରି ରହିବେ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ବିଲକୁଲ, କୋଉଠି ନା କୋଉଠି କହିପାରିବା ଲଗାତାର ଭାବରେ ଚାଷୀଙ୍କ ସମସ୍ୟା ଦୂର ହୋଇପାରୁନାହିଁ, ଯାହାଫଳରେ ଆଜି ରାସ୍ତାକୁ ମଧ୍ୟ କଂଗ୍ରେସ ଓହ୍ଲାଇଛି, ଚାଷୀମାନେ ମଧ୍ୟ ରାସ୍ତାକୁ ଆଜି ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।